ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆଉ 2-3 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବ। ସୋମବାରଠାରୁ ଧୀରେ ଧୀରେ ଥଣ୍ଡା ପ୍ରକୋପ କମିବାର ସମ୍ଭାବନା ଅଛି। ଆଜି ବାଲେଶ୍ୱର ଏବଂ ଅନୁଗୁଳ ଜିଲ୍ଲାରେ ଥଣ୍ଡା ପବନ ବହିବା ସହିତ ଅଧିକ ଶୀତ ପଡ଼ିପାରେ। କଟକ, ନୟାଗଡ଼, ଭଦ୍ରକ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଫୁଲବାଣୀ, ଅନୁଗୁଳରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହି ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
ଶୀତର ଲହରୀ ଜାରି ରହିବ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର କଟକ, ନୟାଗଡ଼ ଆଉ ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ। ଆମର ଆଜି ମିନିମମ୍ ଟେମ୍ପରେଚର ସବୁଠାରୁ ଯେଉଁ ଓଡ଼ିଶାରେ ରେକର୍ଡ଼ କରାଯାଇଛି, ଆଉ ଅନୁଗୁଳ ଏବଂ ଫୁଲବାଣୀରେ ଆମର ରହିଛି 9.0 ଡିଗ୍ରୀ ସେଲସିୟସ୍, ବାଲେଶ୍ୱରରେ 9.6, ଆଉ ଆମର ରହିଛି ଝାରସୁଗୁଡ଼ା 9.6, ଆଉ ସମ୍ବଲପୁର 10.5, ସୁନ୍ଦରଗଡ଼ 10.5, ଆଉ ରହିଛି ଆମର ଟିଟିଲାଗଡ଼ 10.1, ସୋନପୁର 9.8। ଏଇଭଳିଆ ସବୁ ମିନିମମ୍ ଟେମ୍ପରେଚର ଆମର ରେକର୍ଡ଼ କରାଯାଇଛି।